ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ, ଲୁଟିଲେ ସୁନା, ରୂପା ଅଳଙ୍କାର ସହ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଆରଡ଼ି ଫାଣ୍ଡି ଷାଠି ବାଙ୍କୁଡ଼ା ଗ୍ରାମରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ଖବର ମିଳିଛି, 4 ଦିନ ହେବ ଭାସ୍କର ନାୟକଙ୍କ ପରିବାର ଲୋକେ ବନ୍ଧୁ ଘରକୁ ବୁଲିବାକୁ ଯାଇଥିଲେ। ଏହାରି ଭିତରେ କେହି ଦୁର୍ବୃତ୍ତମାନେ ଘରେ ପଶି ଚୋରି କରି ନେଇଛନ୍ତି। ଚୋରମାନେ ଘରେ ପଶି ଗଡରେଜ ଭାଙ୍ଗି ସୁନା, ରୂପା ଓ ଟଙ୍କା ନେଇଯାଇଛନ୍ତି। ଆଜି ପରିବାର ଲୋକେ ଘରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ଘରେ ଚୋରି ହୋଇଛି ବୋଲି। ଆରଡ଼ି ଫାଣ୍ଡିରେ ପହଞ୍ଚି ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ନିକଟରେ ପର୍ଯ୍ୟଟନ କ୍ଷେତ୍ର ଆରଡ଼ିର ବାବା ଆଖଣ୍ଡଳମଣି ଥିବାବେଳେ ଅଞ୍ଚଳରେ ଚୋରି ବାରମ୍ବାର ହେଉଥିବାରୁ ପର୍ଯ୍ୟଟକ ଭୟ ଭିତରେ। 2 ବର୍ଷ ପୂର୍ବେ ଏହି ଘରୁ ଚୋରି ହୋଇଥିଲା। ଚୋରକୁ ପୋଲିସ ଏପର୍ଯ୍ୟନ୍ତ ଧରିପାରି ନଥିବା ବେଳେ ପୁଣି ଏବେ ଚୋରି ହୋଇଛି। ତେବେ ମିଛିମିଛିକା ସନ୍ଧାନୀ କୁକୁର ବୋଲାଇ ଘଟଣାକୁ ଲୁଚାଇ ଦେଉଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଭଦ୍ରକ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।